୬୮ ତମ ଜାତୀୟ ଭଲିବଲ ଚମ୍ପିୟାନସିପ ଉଦଘାଟିତ। ପୁରୀ ନୀଳାଦ୍ରି ବିଚ୍ଠାରେ ଓଡ଼ିଶା ରାଜ୍ୟ ସ୍କୁଲ ସ୍ପୋର୍ଟସ ଆସୋସିଏସନ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 4 ଦିନିଆ ୬୮ତମ ବିଚ ଭଲିବଲ ଚମ୍ପିୟାନସିପ ଉଭୟ ବାଳକ ଓ ବାଳିକା ବର୍ଗ ଉଦଘାଟିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓ ଉଦ୍ଘାଟନ କରି ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି କୌଣସି ଜାତୀୟ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିବା ଏକ ବଡ଼ ଉପଲବ୍ଧି ବୋଲି କହିଥିଲେ। ପ୍ରତ୍ୟେକ ପିଲାମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାର ଉନ୍ମେଷ ଆମ ସମସ୍ତଙ୍କର ଉଦ୍ୟମ ହେବା ଆବଶ୍ୟକ। କ୍ରୀଡ଼ା ଶରୀରକୁ ସୁସ୍ଥ ରଖିବା ସହିତ ଶୃଙ୍ଖଳା ଓ ଭାଇଚାରାର ଶିକ୍ଷା ଦିଏ। ଏହା ହିଁ କ୍ରୀଡ଼ାର ମହନୀୟତା ବୋଲି କହିବା ସହିତ ଶ୍ରୀ ମହାନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି କ୍ରୀଡ଼ା ଅନେକ କିଛି ଶିକ୍ଷା ଦେଇଥାଏ। ପ୍ରତ୍ୟେକ ପ୍ରତିଯୋଗୀ ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେବେ ବୋଲି ଆଶାବ୍ୟକ୍ତ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ ଜାତୀୟ ଭଲିବଲ ଚମ୍ପିୟାନସିପ କାର୍ଯ୍ୟକ୍ରମର ଆୟୋଜନ ସମ୍ପର୍କରେ ଆଲୋକପାତ କରିବା ସହିତ ଏହି କ୍ରୀଡ଼ା ପିଲାମାନଙ୍କୁ ସେମାନଙ୍କର ଜୀବନଶୈଳୀରେ ଅନେକ ସହଯୋଗ ଦେଇପାରିବ ବୋଲି କହିଥିଲେ। ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମନୋରଞ୍ଜନ ମଲ୍ଲିକ ଏଥିରେ ଅଧ୍ୟକ୍ଷତା କରିବା ସହିତ ଜାତୀୟ କ୍ରୀଡ଼ା ରାଜ୍ୟ ତରଫରୁ ପୁରୀରେ ଆୟୋଜନ ହେବା ଅତି ଆନନ୍ଦର କଥା। ପ୍ରତିଯୋଗୀମାନେ ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେବା ସହିତ ମହାପ୍ରଭୁଙ୍କର ଦର୍ଶନ କରି ଏକ ଚମତ୍କାର ଅନୁଭବ ନେଇପାରିବେ ବୋଲି ଆଶା କରିଥିଲେ। ପ୍ରାରମ୍ଭରେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ତଥା ସଂଘର ସମ୍ପାଦକ ସପନ କୁମାର ଜେନା ଅତିଥି ପରିଚୟ ଓ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ଅବଜର୍ଭର ଅଯୋଧ୍ୟାର ରାକେଶ ସିଂ, ଫିଲ୍ଡ ଅବଜର୍ଭର ସଞ୍ଜୟ କୁମାର, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମର୍ଥ, ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସଭା ପୂର୍ବରୁ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। 11ଟି ରାଜ୍ୟରୁ ଆସିଥିବା ପ୍ରତିଯୋଗୀମାନେ ମାର୍ଚ୍ଚ ପାଷ୍ଟ କରିଥିଲେ। ପୁରୀ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
ଆକାଶ ଚିରି ଅରୁଣ ରଙ୍ଗେ, ଆକାଶ ଚିରି ଅରୁଣ ରଙ୍ଗେ, ସଂସ୍କୃତିର ଆମେ ବାହକ। ବିଶ୍ୱ ଚାହିଁଛି ଜାଗରେ ଜାଗ ଆଜି, ବିଶ୍ୱ ଚାହିଁଛି ଜାଗରେ ଜାଗ ଆଜି, ନୂତନ ଯୁଗର ନାୟକ ଆମେ, ନୂତନ ଯୁଗର ନାୟକ, ନୂତନ ଯୁଗର ନାୟକ ଆମେ, ନୂତନ ଯୁଗର ନାୟକ।
ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଶାରୀରିକ ଶିକ୍ଷା ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୈଳାସ ଚନ୍ଦ୍ର ପ୍ରଧାନ, ବିଦ୍ୟାଧର ପ୍ରଧାନ, ମହେନ୍ଦ୍ର କୁମାର ବିଶ୍ୱାଳ, ଭାଗୀରଥୀ ମଲ୍ଲିକ, ପ୍ରଭାତ କୁମାର ମିଶ୍ର, ନୀଳମାଧବ ନନ୍ଦ ଓ ଜିଲ୍ଲା ଶିକ୍ଷା ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ।
ମୁଁ ସପନ କୁମାର ଜେନା, ଜଏଣ୍ଟ ଡାଇରେକ୍ଟର ଏବଂ Secretary, Odisha State School Sports Association, Government of Odisha.
ଯେ ପୁରୀରେ ଭଲିବଲ
ଆମର ଓଡ଼ିଶାରେ ପୁରୀର ନୀଳାଦ୍ରି ବିଚ୍ରେ 68th National Beach Volleyball Under 17 boys and ଗାର୍ଲସଙ୍କ ପାଇଁ ଅନୁଷ୍ଠିତ ହେଉଛି। ଏଥିରେ 11ଟା ଷ୍ଟେଟ୍ ଏବଂ ଆଉ ଗୋଟେ ୟୁନିଟ୍, ଏମିତି 11ଟା ୟୁନିଟ୍ରୁ ପାଖାପାଖି 60ରୁ 70 ପାର୍ଟିସିପାଣ୍ଟସ୍ ଏଥିରେ ଅଛନ୍ତି। ତାଙ୍କ ମ୍ୟାନେଜର୍ସ, କୋଚ୍, ଅଲଗା ଭାବରେ ଅଫିସିଆଲ୍ସ ମାନେ ଅଛନ୍ତି। ଏମାନଙ୍କର ସମସ୍ତ ରହିବାର ବ୍ୟବସ୍ଥା ଆମେ ବୃନ୍ଦାବତୀରେ କରିଛୁ, ଯେଉଁଥିରେ କଲେକ୍ଟରଙ୍କର ହାତ ରହିଛି। କଲେକ୍ଟର, PD ଏମାନେ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
କେଉଁ ଷ୍ଟେଟ୍ର ପିଲାମାନେ ସବୁ ଭାଗ ନେଇଛନ୍ତି?
ହଁ, ଏବେଠୁ ତେଲେଙ୍ଗାନା, ଦାଦରା ନଗର ହଭେଲି, ଗୋଆ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଏହିପରି ୱେଷ୍ଟବେଙ୍ଗଲ, ବିଭିନ୍ନ ଷ୍ଟେଟ୍ରୁ ଏମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି।
କେଉଁ ଷ୍ଟେଟ୍ର ପିଲାମାନେ ସବୁ ଭାଗ ନେଇଛନ୍ତି?
ଏମାନଙ୍କର ରହିବା, ଖାଇବା ସମସ୍ତଙ୍କର ଆରେଞ୍ଜମେଣ୍ଟ ଓଡ଼ିଶା ସ୍ପୋର୍ଟସ।
ଏ ଲକ୍ଷ୍ୟ କ'ଣ ରହିଛି ଆଜ୍ଞା? ଏ ପ୍ରତିଯୋଗିତା କରିବାର ଲକ୍ଷ୍ୟ କ'ଣ ରଖାହେଇଛି?
ଏଇଟା ପିଲାମାନଙ୍କ ଭିତରେ ଜାତୀୟତା ଭାବ, ଏକତା ଭାବ ଏବଂ ପାଠ ସହିତ ସାଠ ଏବଂ ସାଠରୁ ହିଁ ପାଠ ହେଇପାରିବ, ଏଇ କଥା ଆମେ ବିଶ୍ୱାସ କରୁ। ଯଦି ସେଇଥିପାଇଁ କୁହାଯାଏ ଶରୀର ମାଧ୍ୟମ ଖଳଧର୍ମ ସାଧନ। ଯଦି ଆମେ ନିଜ ଶରୀରକୁ ଠିକ୍ ଭାବରେ ସୁରକ୍ଷା ଦେଇପାରିବା, ସେଥିପାଇଁ ଆମକୁ କ୍ରୀଡ଼ା ହିଁ ସାହାଯ୍ୟ କରେ, ଯେଉଁଥିରେ ଆମେ ଡିସିପ୍ଲିନ୍, ଶୃଙ୍ଖଳା, ଏକତା ଏବଂ ଜାତୀୟ ଏକତାରେ ମନ ପ୍ରାଣ ଭରି ଆମେ ଆମ ଦେଶ ସେବାରେ ଲାଗିବା, ଏହା ହିଁ ଏ କ୍ରୀଡ଼ାର ମନ୍ତ୍ର ହେଇଥାଏ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।